ବ୍ରତ ମାନଙ୍କନୁ ଶ୍ରେଷ୍ଠ ବ୍ରତ ହଉଛେ 16 ସୋମବାର ବ୍ରତ। ମନ୍ତ୍ର ମାନଙ୍କର ଭିତରୁ ଶ୍ରେଷ୍ଠ ମନ୍ତ୍ର ହଉଛେ ମହାମୃତ୍ୟୁଞ୍ଜୟ ମନ୍ତ୍ର। ହେନ୍ତା ହିଁ ରାତ୍ରି ମାନଙ୍କର ଭିତରେ ଶ୍ରେଷ୍ଠ ରାତ୍ରି ହଉଛେ ମହାଶିବରାତ୍ରି। ସମ୍ବଲପୁରରେ ସ୍ଥିତ ବାଲିବନ୍ଧାରେ ଅଛେ ବାବା ସୋମନାଥର ମନ୍ଦିର। ଆସୁନ୍ ଦେଖମା ଆଜିର ଏପିସୋଡରେ। ମୁଇଁ ଦେବସ୍ମିତା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା।
ଫୁଲ, ନଡ଼ିଆ, କଦଳୀ ସବୁ ଧରିକି ଆସିଛୁ ଆଉ।
ଆଜି ଉପାସ ରହିଛନ୍?
ଉପାସ ରହିଛୁ।
ଛୋଟବେଳୁ ମୁଁ ଶିବଙ୍କୁ ମୁଁ ବହୁତ ମାନେ ବିଶ୍ୱାସ, ତାଙ୍କ ଉପରେ ମୋର ଭାରି ବିଶ୍ୱାସ। ଆଉ ଡାକିଲେ, ଯେତେବେଳେ ଡାକିଲେ ଶୁଣନ୍ତି। ଏଇ ତ ମାନ୍ୟତା ଅଛି। ଶିବରାତ୍ରିରେ ମୁଁ ସବୁବେଳେ ଉପାସ କରେ।
ଆଉ ଇନର୍ ମାନ୍ୟତା ବିଶେଷ କରି ଯେତେବେଳେ ଆପଣଙ୍କର ହୁମା ମନ୍ଦିର, ତାପରେ ମାନସର ମନ୍ଦିର, ମାନସରର ମାନ୍ଧାତା ବାବା ନିକେ ଇ ଆମର ଇନର୍ ରାଜା ସବୁଦିନ ପୂଜା କରି ଯାଉଥିଲେ। ବେଲେ ଦିନେ ବର୍ଷା ଋତୁର ଇଏରେ ସେ ପାଣି ବହୁତ ପାଣି ବଢ଼ିଥିଲା। ସେ ଯେଉଁ ନଦୀ ସେ ଜୋର ବଢ଼ିଲା ବେଲେ ସେ ଯାଇପାରିଲେନି। ବେଲେ ତାଙ୍କୁ ସେଠି ସେ ଶୋଇପଡ଼ିଲେ। ଶୋଇପଡ଼ିଲେ ବେଲେ ତାଙ୍କୁ ସ୍ୱପ୍ନାଦେଶ ହେଲା ଯେ ତୁ କାହିଁକି ଚିନ୍ତା କରୁଛୁ? ତୁ ସେ ମହାନଦୀ ବାଲିବନ୍ଧାରେ ମୁଁ ମୋର ଉଭାଲିଙ୍ଗ ଅଛି, ସେଠି ଇଏ କରିକରି ତୁ ପୂଜା କରିକରି ତୁଇ ଇ ଭୋଗ ଲଗେଇ ପାରିବୁ ବୋଲିକରି। ତାପରେ ଏଇଠି ସେଦିନୁ ବାଲିବନ୍ଧାରେ ଇ ମନ୍ଦିର ସ୍ଥାପିତ ହେଲା। ଆଉ ରାଜା ସେଇ ଦିନଠୁ ଏଠି ଇଏ କଲେ। ଆଉ ଏଠି ଆଉ ଗୋଟେ ବିଶେଷ ମାନ୍ୟତା ହେଉଛି, ଆପଣ ସମ୍ବଲପୁରର ବିଶିଷ୍ଟ ଷଷ୍ଠୀ ବିବାହ ପ୍ରଥମେ ଏଇଠୁ ଷ୍ଟାର୍ଟ, ଏଠୁ ଆରମ୍ଭ ହୋଇଥିଲା। ତାପରେ ଆପଣଙ୍କର ନନ୍ଦପଡ଼ା, ତାପରେ ଝାଡ଼ୁଆପଡ଼ା। ବେଲେ ଏଠୁ ସବୁଥିରୁ ପୁରୁଣା ସେଇ ଶୀତଳ ଷଷ୍ଠୀ ସୋମନାଥ ବାବା ବାଲିବନ୍ଧାରୁ 4:30ରୁ ଆରତି ହେଲା। ଆଉ ତାପରେ ଦର୍ଶନ ଚାଲିଛି। ଆଉ ତାପରେ ସନ୍ଧ୍ୟା 6ରେ ପ୍ରଥମ ପହର ହେବ, ଦ୍ୱିତୀୟ ପହର ଆପଣଙ୍କର 9 ବଜେ ହେବ। ତାପରେ 12 ବଜେ ତୃତୀୟ ପହର, ତାପରେ ଚତୁର୍ଥ ପହର ହେବ 3ଟାରେ। ତାପରେ 4:30 ବଜେ ମହାଦୀପ ଚଢ଼ିବ, ବୁଝିଲେ। 5 ବଜେ ଭୋର 5ରେ ଭୋଗ ଇଏ ହେଇକରି ବଣ୍ଟନ ହେବ।
ସମ୍ବଲପୁରର ପ୍ରସିଦ୍ଧ ପୀଠ ଯେନ୍ଟାକି ଆମର ସୋମନାଥ ବାବା ଶିବ ମନ୍ଦିର ବାଲିବନ୍ଧା, ସେନ୍କି ଆମେ ଆସିଛୁ। ଆଉ ପ୍ରବଳ ଭିଡ଼ ଅଛନ୍ ଭକ୍ତମାନଙ୍କର। ସମସ୍ତେ ଆଜି ଉପବାସ ରହିକରି ତାର୍ ମାନେ ଶିବରାତ୍ରିର ମାନେ ଲାଗି ଭଗବାନଙ୍କୁ ଆରାଧନା କରିଛନ୍। ଇହାନି ବି ପ୍ରବଳ ଲାଇନ୍ ଲାଗିଛେ।
ନଡ଼ିଆ ଦୋକାନରେ ସବୁ ଫୁଲ, ନଡ଼ିଆ, ଅଗରବତୀ ସବୁ ବିକ୍ରି ହଉଛେ। ସକାଳୁ 3 ବଜେନୁ ଭିଡ଼ ଅଛନ୍, ଚାଲିଛେ ଭିଡ଼। କିଆ ଫୁଲ, ସେଫ୍ଟି ଫୁଲ, କଦଳୀ, ନଡ଼ିଆ, ଅଗରବତୀ, ଘି, ଦୀପ ସବୁ।
ମାନେ ଉପବାସ କରିଛି ଆଉ ଠାକୁରଙ୍କ ଦର୍ଶନ ପାଇଁ ଆସିଛି। ବହୁତ ଭଲ ଜାଗା ଆଉ ସେଥିପାଇଁ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। ଏତେ ଶ୍ରଦ୍ଧାଳୁମାନେ ଆସିଛନ୍ତି, ସେମାନେ ଠାକୁରଙ୍କୁ ଦର୍ଶନ କରୁଛନ୍ତି। ଦୀପ ହେଲା ଶକ୍ତି, ମାନେ ଏନର୍ଜି। ତେଣୁ ଆମେ ଠାକୁରଙ୍କୁ ଯେତେବେଳେ ଶକ୍ତିଙ୍କ ପାଖରେ ରଖୁଛୁ, ତ ଆମେ ଶିବଙ୍କ ସହିତ ଶକ୍ତିର ସଂଯୋଗ କରୁଛୁ। ତ ଦୀପ ଆଉ ଜାଳିବାର ବିଧି ହେଉଛି ଆମେ ଶକ୍ତି ଉପାର୍ଜନ କରିବା, ତେଣୁ ଦୀପ ଜାଳିବା କଥା।
ଆପଣମାନେ ଦେଖୁଥିଲେ ସମ୍ବଲପୁର ବାଲିବନ୍ଧାରେ ସ୍ଥିତ ବାବା ସୋମନାଥର ମନ୍ଦିର। ଇନୁ ହଜାର ହଜାର ଭକ୍ତ ଆସୁଛନ୍, ଲମ୍ବା ଲାଇନରେ ବାବାର ଦର୍ଶନ କରୁଛନ୍। ସମ୍ବଲପୁରରୁ ଦେବସ୍ମିତା ସାହୁ, ଜୁହାର।